ତାଜମହଲ ଭିତରେ ବେସମେଣ୍ଟକୁ ଯିବା ପାଇଁ ବାଟ ସିଲ୍ କ'ଣ ପାଇଁ ହେଇଛି? ଯେତେବେଳେ କାର୍ବନ ଡେଟିଂ କରାଗଲା, ଏ ଡୋର୍ ତାଜମହଲ ଠାରୁ 250 ବର୍ଷର ପୁରୁଣା ବୋଲି କେମିତି ବାହାରିଲା? ତାପରେ ସାଙ୍ଗେ ସାଙ୍ଗେ କ'ଣ ପାଇଁ ଏ ଡୋରକୁ ଭାଙ୍ଗିକିରି ପ୍ଲାଷ୍ଟର କରିଦିଆଗଲା? ଅଣ୍ଡରଗ୍ରାଉଣ୍ଡ ଯିବା ବାଟକୁ ସିଲ୍ କ'ଣ ପାଇଁ ହେଇଛି? ଏଠି ଅଷ୍ଟକୋଣ ସ୍ତମ୍ଭ କେମିତି ଆସିଲା? ଏଠି ଏ ଡୋର୍ ବାହାର ପଟୁ ଲକ୍ ନ ହେଇକି ଭିତରୁ କ'ଣ ପାଇଁ ଲକ୍ ହେଇଛି? କ'ଣ ତାଜମହଲ ଆଗରୁ ହିନ୍ଦୁମାନେ ତିଆରି କରିଥିଲେ? ଆଜି ଏ ଭିଡ଼ିଓରେ ଡିଟେଲ୍ସରେ ଜାଣିବା।
सही बात है, तो आप ताजमहल का नाम राम महल कर सकते हैं, क्यों नहीं करेंगे? अरे वो जांच का विषय है, चर्चा करिए ना इस पर कभी खुले मंच पर।
ତାଜମହଲର ଲେଫ୍ଟ ସାଇଡ଼କୁ ଯଦି ଦେଖିବେ, ସେଠି ଗୋଟେ ଭିତରକୁ ଯିବା ପାଇଁ ଗୋଟେ ସିକ୍ରେଟ୍ ବାଟ ଅଛି। ହେଲେ କ'ଣ ହେବ, ସେଇଟା ଟୋଟାଲ୍ ବନ୍ଦ କରିଦିଆଯାଇଛି। ତା ଉପରେ ଗୋଟେ ଲୁହା ଜାଲିର ଲେୟାର ଲଗାଯାଇଛି। ଯଦି ତା ଭିତରେ ଦେଖିବା ପାଇଁ ଚାହିଁବେ, ତା ଭିତରେ ବି ଟୋଟାଲ୍ ସିଲ୍ କରିଦିଆଯାଇଛି। ଆମେ କେହି ବି ଜାଣିନେ ସେ ବାଟ, ସେ ସିକ୍ରେଟ୍ ବାଟ କୁଆଡ଼େ ଯାଇଛି। ତାପରେ ଯେତେବେଳେ ତାଜମହଲ ଭିତରକୁ ଯିବେ, ସେଠି ଦେଖିବେ ଆଉ ଗୋଟେ ସିକ୍ରେଟ୍ ବାଟ ଅଛି, ଯେଉଁଟାକି ମାଟି ତଳକୁ ଯାଇଛି। ସେଇଟାକୁ ବି ବନ୍ଦ କରିଦିଆଯାଇଛି। ଆଉ ସେଠି ଲେଖାଯାଇଛି, "Please don't stop here." ଏଠି କେହି ଠିଆ ହୁଅନ୍ତୁ ନାହିଁ, ଏଠି ସବୁବେଳେ ଶାନ୍ତ ରଖନ୍ତୁ ଆଉ ଏଠି ଫଟୋଗ୍ରାଫି ବି କରନ୍ତୁ ନାହିଁ।
भाईजान, कुछ ज्यादा नहीं हो गया ये? मतलब कुछ भी।
ହିଷ୍ଟୋରିଆନଙ୍କ କହିବା ହିସାବରେ ତା ତଳେ ଗୋଟେ ଗୁପ୍ତ ଘର ଅଛି, ଯେଉଁଠିକି ରାଜା ରାଣୀଙ୍କର କବର ଅଛି। ଠିକ୍ ଅଛି, କିନ୍ତୁ ତାପରେ ଆଉ ଟିକେ ଯେତେବେଳେ ଆଗକୁ ଯିବେ, ସେଠି ବି ଆହୁରି ଦୁଇଟା କବର ଅଛି। ସେଠି ବି ହିଷ୍ଟୋରିଆନ ମାନେ କହୁଛନ୍ତି ଇଏ ହେଲା ରାଜା ରାଣୀଙ୍କର କବର। ମାନେ ଜଣେ ମଲା ପରେ ଜଣଙ୍କର ଦୁଇଟା କବର କ'ଣ ପାଇଁ? ଏଇଟା ତ ତାଙ୍କ ଧର୍ମରେ କେଉଁଠି ବି ନାହିଁ। ଏମିତି କେଉଁଠି ଆପଣମାନେ ଶୁଣିଛନ୍ତି କି ଜଣେ ମଲା ପରେ ତାଙ୍କର ଦୁଇଟା କବର ଆଜି କାହାର କାହାର ବି ହେଇଛି? ପୁଣି କୁହାଯାଏ ଏ କବର ଯେମିତି ହ୍ୱାଇଟ୍ ମାର୍ବଲରେ ତିଆରି ହେଇଛି, ଯେଉଁ ବାଟ ଯେଉଁ ଭିତରକୁ ଅଛି, ଯେଉଁଟା ବନ୍ଦ ଅଛି, ତା ତଳେ ବି ଯେଉଁ କବର ଅଛି, ସିଏ ବି ହ୍ୱାଇଟ୍ ମାର୍ବଲରେ ତିଆରି ହେଇଛି। ଆଉ ଟୋଟାଲ ତାଜମହଲ କେବଳ ହ୍ୱାଇଟ୍ ମାର୍ବଲରେ ହିଁ ତିଆରି ହେଇଛି।
ठीक है, समझ गया।
ତାଜମହଲରୁ ବାହାରି ଆସିକି ଯେତେବେଳେ ଟିକେ ଦୂରରୁ ଦେଖିବେ ନଦୀ ପାଖରେ, ତାଜମହଲର ବେସ୍ ନାଲି ପଥରରେ ତିଆରି। ଯଦି ଜଣେ ତାଜମହଲ ଚାରିପଟେ ବି ବୁଲିକି ଦେଖିବ, ତାଜମହଲର ଟୋଟାଲ ବେସ୍ ନାଲି ପଥରରେ ହିଁ ତିଆରି। କୌଣସି ହ୍ୱାଇଟ୍ ମାର୍ବଲ ସେଠି ନାହିଁ। ଯେଉଁ ସିକ୍ରେଟ୍ ବାଟକୁ ବନ୍ଦ କରି ଦିଆଯାଇଛି, ସିଏ ବି ନାଲି ପଥରରେ ତିଆରି। ଆଉ ତାଜମହଲରେ ଲୋକମାନେ ଯେଉଁଠି ବୁଲନ୍ତି, ଯେଉଁ ଫ୍ଲୋରରେ ବୁଲନ୍ତି, ସିଏ ବି ନାଲି ପଥରରେ। ତାପରେ ସେ ନଦୀ ସାଇଡ଼ରେ ତାଜମହଲର ବେସମେଣ୍ଟରେ ଗୋଟେ ବଡ଼ ଦ୍ୱାର ଅଛି, ସେଇଟାକୁ ଟୋଟାଲ ଏବେ ବନ୍ଦ କରିଦିଆଯାଇଛି। 1974 ମସିହାରେ ସେଠି ଗୋଟେ ଫଟୋ ଉଠାଯାଇଥିଲା। ସେଇଟା ଫାଷ୍ଟ କାଠ କବାଟରେ ବନ୍ଦ ହେଇଥିଲା। ଆମେରିକାର ଗୋଟେ ଆର୍କିଟେକ୍ଟ ମାର୍ଭିନ୍ ମିଲ୍ସ ଦ୍ୱାରା ଏ ଫଟୋ ଉଠାଯାଇଥିଲା। ଯେତେବେଳେ ଏ କାଠ କବାଟର କାର୍ବନ ଡେଟିଂ କରାଗଲା, ଇଏ ତାଜମହଲ ଠାରୁ 250 ବର୍ଷର ପୁରୁଣା ବୋଲି ବାହାରିଲା। ତାପରେ ଏ ନ୍ୟୁଜ୍ ପେପରରେ ଆସିଲା। ତାପରେ ସାଙ୍ଗେ ସାଙ୍ଗେ କ'ଣ କରାଗଲା ନା, ସେ କାଠ କବାଟକୁ ରିମୁଭ୍ କରିକିରି ସାଙ୍ଗେ ସାଙ୍ଗେ ସେଠି ପ୍ଲାଷ୍ଟର କରିଦିଆଗଲା। ତାକୁ ଯଦି ଏବେ ବି ଦେଖିବେ, ସେ ପ୍ଲାଷ୍ଟର ଆଉ ଯେଉଁ ନାଲି ପଥର ଯେଉଁ ତିଆରି ହେଇଛି, ସେ କଲର୍ ଟୋଟାଲ ଡିଫରେଣ୍ଟ। ଟିକେ ପ୍ରୁଫ୍ ଆସିଲା ପରେ କ'ଣ ପାଇଁ ଟୋଟାଲ ସେ କବାଟକୁ ଭାଙ୍ଗିକି ସିଲ୍ କରିଦିଆଗଲା?
बात तो सही है।
ଯେତେବେଳେ କୋଶ୍ଚିନ୍ ପଚରାଗଲା, ଏଇ ଯେତେକ ସବୁ ସିକ୍ରେଟ୍ ଦ୍ୱାର ଅଛି ତାଜମହଲ ବେସମେଣ୍ଟରେ, ଯାହା ସବୁ ଦ୍ୱାର ଅଛି, କ'ଣ ପାଇଁ ସବୁ ବନ୍ଦ କରିଦିଆଯାଉଛି, ସିଲ୍ କରିଦିଆଯାଉଛି? ଆନ୍ସର୍ କ'ଣ ମିଳିଲା ଜାଣିଛନ୍ତି? କୁହାଗଲା ଯେ ଆ ଭିତରେ ରାଜାରାଣୀଙ୍କର କବର ଅଛି। ଆମେ ଚାହୁଁଛୁ ଆ ଭିତରେ କୌଣସି ବାହାରର ଏୟାର ପଶିବା କଥା ନୁହଁ। ଆର ବେସମେଣ୍ଟ ଟୋଟାଲ ଏୟାର ଟାଇଟ୍ ରହିବା କଥା, ନହେଲେ ଭିତର ଯେଉଁ ଯାହା ବି ଅଛି ଇଏ ଦୂଷିତ ହେଇଯିବ। ହେଲେ ତାଜମହଲର ବେସମେଣ୍ଟକୁ ଯଦି ଦେଖିବେ, ଏମିତି ବହୁତ ଜାଗା ଅଛି ଯେଉଁଠିକି ଏୟାର ଯାଇପାରିବ। ଆଉ ଇଏ ଯେଉଁ ଜାଗା ଦେଖୁଛନ୍ତି, ଇଏ ବହୁତ ଭିତରକୁ ଯାଇଛି। ଏଇଟା ସବୁ ଆଗକାଳରେ କ'ଣ ପାଇଁ ଥାଏ ଜାଣିଛନ୍ତି? ଯେତେବେଳେ ଗୋଟେ ସିକ୍ରେଟ୍, ଯେତେବେଳେ ଅଣ୍ଡରଗ୍ରାଉଣ୍ଡକୁ ଯେତେବେଳେ ଯିବାକୁ ବାଟ ଥାଏ, ସେତେବେଳେ ଭେଣ୍ଟିଲେସନ୍ ପାଇଁ ଏମିତିଆ ସବୁ ତିଆରି କରାଯାଇଥାଏ। ତାଜମହଲର ଅଥରିଟି ତାଜମହଲ ଭିତରେ ଯେଉଁ କବର ଅଛି ଯଦି ତାକୁ ପ୍ରୋଟେକ୍ଟ କରୁଛନ୍ତି, ଏଗୁଡ଼ା ବି ସବୁ ବନ୍ଦ କରିଦେବା କଥା। ଏପଟେ ବି ସବୁ ମାନେ ବାହାରର ଏୟାର ସବୁ ଏପଟେ ବି ସବୁ ଯାଉଥିବ, ଆକୁ ବି ସବୁ ବନ୍ଦ କରିଦେବା କଥା। ତ ଆକୁ କ'ଣ ପାଇଁ ଛାଡ଼ିଦେଲେ? କେବଳ ଯେଉଁପଟେ ମଣିଷ ଯାଇପାରିବ ସେଇ ଡୋରକୁ ଯେତେବେଳେ ଜାଣିଲେ ମଣିଷ ଯାଇକି ଆ ଭିତରେ ବସିକି ରିସର୍ଚ୍ଚ କରିପାରିବ, ତାକୁ ସବୁ ସାଙ୍ଗେ ସାଙ୍ଗେ ବନ୍ଦ କରିଦେଲେ, ପ୍ଲାଷ୍ଟର କରିକି ବନ୍ଦ କରିଦେଲେ। କ'ଣ ପାଇଁ? ପବନ ପଶିବନି ସେଥିପାଇଁ ଏସବୁ ବନ୍ଦ କରିଦିଆଯାଇଛି। ଏ କଥାର କିଛି ଲଜିକ୍ ଅଛି? ଯଦି ଭିତରେ ଖାଲି କବର ଅଛି, ତା ପାଇଁ ସିକ୍ରେଟ୍ ବାଟ କେଇଟା? ଗୋଟାଏ ଦୁଇଟା ରହିବ। ତ ଏତେ ଦ୍ୱାର କ'ଣ ପାଇଁ ଅଛି? କାରଣ ସେମାନେ ଚାହୁଁନାହାନ୍ତି ତା ଭିତରକୁ କେହି ଯାଆନ୍ତୁ। ଯେମିତି କାର୍ବନ ଡେଟିଂ ହେଲା, ଯେମିତି ସେ କବାଟରୁ ମିଳିଗଲା ତାଜମହଲ ଠାରୁ ବି 250 ବର୍ଷରୁ ଅଧିକା ପୁରୁଣା, ସେମିତି କାଳେ ଆଉ କ'ଣ ମିଳିଯିବ। ଫର୍ ଏକ୍ଜାମ୍ପଲ୍, ଏବେ ଯେମିତି ଜ୍ଞାନବାପୀ ମସଜିଦରେ ଯେମିତି ଭିତରକୁ ଗଲା ପରେ
अरे बाप रे, ये तो धोती खोल रहा है।
ଗୋଟେ ବହି ଅଛି ପଦଶାହ ନାମା। ଇଏ ରାଜା ଶାହଜାହାନଙ୍କ ଉପରେ ସେତେବେଳର ବହି। ଏଥିରେ କ୍ଲିଅରଲି ଲେଖାଯାଇଛି ତାଜମହଲ ପାଖାପାଖି ଯେତେ ବି ଜାଗା ଅଛି ଆଉ ଇଏ ଯେଉଁ ଢାଞ୍ଚାରେ ସବୁ ତିଆରି ହେଇଛି, ଇଏ ସବୁ ଆଗରୁ ଥିଲା। ଶାହଜାହାନ ଖାଲି ଜମି ଉପରେ ଇଏ ତାଜମହଲ କରିନି। ଆଗରୁ ଆର ବେସମେଣ୍ଟ ଟୋଟାଲ ଥିଲା। ଏ ବେସମେଣ୍ଟ ଉପରେ ଗୋଟେ ପ୍ୟାଲେସ୍ ବି ଥିଲା ରାଜା ମାନସିଂଙ୍କର। ତାଙ୍କଠାରୁ ଶାହଜାହାନ ଆକୁ କିଣିକିରି ନେଇଥିଲା। ଆଉ ଗୋଟେ ବହିର ନାଁ ହେଲା ବାଦଶାହନାମା। ଏ ବାଦଶାହନାମା ବହିରେ ଏଥିରେ କ୍ଲିଅରଲି ଲେଖା ହେଇଛି, ଏ ଯେଉଁ ଷ୍ଟ୍ରକ୍ଚର ହେଇଛି, ଏ ଷ୍ଟ୍ରକ୍ଚରକୁ ତିଆରି କରିଥିଲେ ମହାରାଜା ଜୟସିଂ। ତାଙ୍କରି ଲେଖା ନିଜ ବହିରୁ ଅଲରେଡ଼ି ଇଏ ସବୁ ପ୍ରୁଫ୍ ମିଳିଯାଉଛି। ଯଦି ଶାହଜାହାନର ତାଜମହଲ ତିଆରି କରିବାର ଥିଲା, ତାଜମହଲ ପାଖରେ ଯଦି ଏବେ ବି ଦେଖିବେ ବହୁତ ଜାଗା ଫାଙ୍କା ଅଛି, ତ ସେ ଏସବୁ ଜାଗାରେ ନ କରି ଯେଉଁଠି ଆଗରୁ ଅଲରେଡ଼ି ଗୋଟେ ବେସମେଣ୍ଟ ଥିଲା, ଷ୍ଟ୍ରକ୍ଚର ଥିଲା, ସେଇଠି କ'ଣ ପାଇଁ ସେ ତାଜମହଲ ତିଆରି କଲା? କାରଣ ଏତେ ବଡ଼ ପ୍ରୋଜେକ୍ଟ କରିବା ପୁଣି ହ୍ୱାଇଟ୍ ମାର୍ବଲରେ, ଇଏ ସବୁଠୁ ବଡ଼ ଚ୍ୟାଲେଞ୍ଜ। ପୁଣି ନଦୀ ପାଖରେ ଏତେ ବଡ଼ ବେସମେଣ୍ଟ କଲାବେଳକୁ ବହୁତ ମାନେ ଡବଲରୁ ଅଧିକ ବି ଖର୍ଚ୍ଚ ହୋଇଯାଏ, ପୁଣି ଟାଇମ୍ ବି ଡବଲ ଲାଗିବ। ତ ସେଇଥିପାଇଁ ସିମ୍ପଲ୍ ଜିନିଷ, ସେ ବହିରେ ବି ଲେଖାଯାଇଛି ତାଜମହଲ ପାଖରେ ଯେଉଁ ବେସମେଣ୍ଟ ଇଏ ଅଲରେଡ଼ି ଆଗରୁ ଥିଲା। ଆଉ ସେ ରାଜା ଯେଉଁ ଏଠି ରହୁଥିଲେ।
ସେ ଜାଗାର ଷ୍ଟ୍ରକ୍ଚର ଆଉ ବେସମେଣ୍ଟ ନାଲି ପଥରରେ ହିଁ ତିଆରି ଆଗରୁ ସରିଥିଲା। ତାପରେ ହ୍ୱାଇଟ୍ ଯେଉଁ ଦେଖୁଛନ୍ତି, ତାପରେ ଇଏ ଖାଲି ଇସଲାମିକର ଷ୍ଟ୍ରକ୍ଚର ଦିଆଯାଇଛି ଆଉ ମଡ଼ିଫାଏଡ଼୍ ହେଇଛି ହ୍ୱାଇଟ୍ ମାର୍ବଲରେ। ମୋଗଲମାନଙ୍କର ଲାଇଫ୍ର ସିମ୍ପଲ୍ ଫଣ୍ଡା, ଆମେ ତ ଚୋର ମୂର୍ଖ, ଆମକୁ କିଛି ବି ଆସିବନି, ଭାରତର ପଇସା ଲାଗିବ, ଭାରତର କାରିଗର ଲାଗିବେ, ଯାହା ବି ସବୁ ଯେତେ ସବୁ ଦେଖୁଛନ୍ତି ବେଶ ରହିବ ଭାରତର, ତା ଉପରେ ଖାଲି ଆମେ ଟିକେ ଯାଇକିରି ଇସଲାମିକର ଷ୍ଟ୍ରକ୍ଚର ଦେବୁ, କ୍ରେଡ଼ିଟ୍ ଆମେ ନେବୁ। ସବୁ ଯାହା ଆପଣମାନେ ନ୍ୟୁଜ୍ରେ ଦେଖିଥିବେ, ଯେମିତିକି ଭିତରେ ଓମ୍ ଲେଖାଯାଇଛି, ମାନେ ତାଜମହଲର ପୁରା ଉପରେ କଳସୀ ଉପରେ ନଡ଼ିଆ ଅଛି, ଏସବୁ ଏମିତିଆ ଟିକେ ଟିକେ ସବୁ ଷ୍ଟ୍ରକ୍ଚର ଭିତରେ ସବୁ ଛଡ଼ାଯାଇଛି। ମୁଁ ଗୋଟେ ମୋର ପର୍ସନାଲ୍ ଏଠି ଓପିନିଅନ୍ ଗୋଟେ ସେୟାର କରୁଛି, ଏଇଟା କୌଣସି ଡାଟା କି ଫ୍ୟାକ୍ଟ ନୁହଁ। ଯେତେ ବି ସବୁ ଜିନିଷ ଦେଖିବେ, ମୋଗଲମାନେ ଯେଉଁ ସବୁ ତିଆରି କରିଛନ୍ତି ନା, ତା ଉପରେ ଇସଲାମିକ୍ ଷ୍ଟ୍ରକ୍ଚର ଅଛି, କିନ୍ତୁ ଯେମିତି ଏଠି ତାଜମହଲରେ ଦେଖିବେ ଭିତରେ କୌଣସି ଓମ୍ ଲେଖାଯାଇଛି, କୌଣସି ପଦ୍ମ ଫୁଲର ଚିହ୍ନ ରହିଛି, ତାପରେ ଉପରେ ଯେଉଁ କଳସୀ ନଡ଼ିଆର ଚିହ୍ନ ରହିଛି, ଏସବୁ 100% ବି ଦେଖାଯାଏନି ଯେ ପୁରା ଲାଗିବ ଯେ ହଁ, ଏଇଟା ହିନ୍ଦୁମାନେ ହିଁ କରିଛନ୍ତି। ବୁଝିପାରୁଛନ୍ତି? ଏଇଟା ଏଇଥିପାଇଁ ସେମାନେ କଥା ହିଁ ପାରନ୍ତି କିଛି, ମାନେ ଆଗକୁ ଯେଉଁମାନେ ଦେଖିବେ କିଛି ହିନ୍ଦୁମାନେ କ୍ଲୁ ପାଇପାରିବେ। ଯେମିତିକି ଯଦି ସିଏ ପୁରା 100% ମାନେ ହିନ୍ଦୁମାନଙ୍କର ହିସାବରେ କରିଦେବେ, ତାହେଲେ ଜଣା ପଡ଼ିଯିବ, ତାପରେ ସିଏ ତ ତାକୁ ମାରିଦେବେ। ତ ସେଥିପାଇଁ ସେ ଟିକେ ମାନେ ଅଲଗା ଟାଇପ୍ର ଗୋଟେ କ୍ଲୁ ଦେଇଛନ୍ତି କି ପଛରେ ଯେଉଁମାନେ ବି ଦେଖିବେ ତାକୁ ଆନାଲାଇଜ୍ କରିକି ଜାଣିପାରିବେ ଯେ ହଁ, ଏଇଟା ଆଗରୁ ହିନ୍ଦୁମାନଙ୍କର ହିଁ ଥିଲା। ଏଇଟା ଗୋଟେ ନର୍ମାଲ କଥା। ସପୋଜ ଗୋଟେ ମୋ ଉପରେ କିଏ ଗୋଟେ ଅଲଗା ଇଏ ଗୋଟେ କିଏ ଆଟାକ୍ କରିବ, ମୁଁ ତା ହିସାବରେ ବି ଯଦି ବି କାମ କରିବି, କିଛି ତ ଏମିତି ଗୋଟେ କ୍ଲୁ ଛାଡ଼ିବି ନା, ମୁଁ ମଲା ପରେ କିମ୍ବା ମାନେ ମୋ ପରେ ସବୁ ଯିଏ ଆସିବେ ସିଏ ବି କିଛି ଜାଣିପାରିବେ। ଏଇଟା ଗୋଟେ ନର୍ମାଲ କଥା। ଆଉ ବେସମେଣ୍ଟ କଥା ଯେଉଁ ରହିଲା, ମୋଗଲମାନେ ସବୁ ଯାହା ଭାଙ୍ଗିକି ତିଆରି କରିଛନ୍ତି, ହଉ ଆମ ଦେଶରେ ହଉ କି ବାହାର ଦେଶରେ ହଉ, ଭାଇ ସିଏ ଯଦି ଖୋଳା ହେବ ନା, ସବୁ ଜାଗାରେ ମହାଦେବ ହିଁ ବାହାରିବେ। ଆଗରୁ ଏଠିକାର ସ୍ଥାନୀୟ ଲୋକଙ୍କର କହିବା ହିସାବରେ ଏ ଯେଉଁ ସୁଡ଼ଙ୍ଗ ଯେଉଁ ଭିତରକୁ ଯାଇଛି, ଆ ଭିତରେ ଠାକୁର ଅଛନ୍ତି ବୋଲି ସେମାନେ କୁହନ୍ତି। କୁହନ୍ତି ଯେ ଏଠି ବାଦଲଗଡ଼ ଟେମ୍ପୁଲ ଥିଲା। ଯଦି ଦେଖିବେ, ତାଜମହଲ ଠାରୁ 3 କିଲୋମିଟର ଦୂର ହେଲା ଆଗ୍ରା ଫୋର୍ଟ ବା ଲାଲକିଲ୍ଲା। ସେଠି କ୍ଲିଅରଲି ଲେଖାଯାଇଛି, ସେ ଯେଉଁ ନାଁ ଲାଲକିଲ୍ଲା ହେବା ପୂର୍ବରୁ ଏଠି ଆ ନାଁ ଥିଲା ବାଦଲଗଡ଼ ବୋଲି ଥିଲା। ହେଲେ ଏଠି ବି ଲାଲକିଲ୍ଲାର ଷ୍ଟ୍ରକ୍ଚର ମଡ଼ିଫାଏଡ଼ ହେଇଛି ଆକବର ଦ୍ୱାରା। ଆକବର କିଏ? ଏ ଯେଉଁ ଶାହଜାହାନର ଜେଜେ। ଏଠି କ୍ଲିଅରଲି ଦେଖନ୍ତୁ, ଲାଲକିଲ୍ଲାର ଯେଉଁ ମେନ୍ ଷ୍ଟ୍ରକ୍ଚର ଅଛି ସେ ନାଲି ପଥରରେ ତିଆରି ହେଇଛି। ହେଲେ ତା ଉପର ଭାଗକୁ ଦେଖନ୍ତୁ ଏଠି ଭଲ କି, ଇଏ ଟୋଟାଲ ଡିଫରେଣ୍ଟ ମ୍ୟାଟେରିଆଲରେ ତିଆରି ହେଇଛି। ଗୋଟେ ଇସଲାମିକ ଷ୍ଟ୍ରକ୍ଚର ଦେଇକିରି ଟୋଟାଲ ଏଇଟା ଡିଫରେଣ୍ଟ ମ୍ୟାଟେରିଆଲ। ଲାଲକିଲ୍ଲା ଭିତରକୁ ଯେତେବେଳେ ଯିବେ, ତା ଭିତରେ ଗୋଟେ ଟନେଲ ଅଛି, ସିଏ ଟୋଟାଲ ଲକ୍ ହେଇକି ପଡ଼ିଛି। ଯଦି ତାଙ୍କୁ ପଚାରିବେ ଇଏ କ'ଣ ପାଇଁ ଲକ୍ ହେଇଛି, ତାଙ୍କ କହିବା ହିସାବରେ ଆ ଭିତରେ ଗୋଟେ ବହୁତ ବଡ଼ ସୁରଙ୍ଗ ଅଛି, ଏଇଟା ବହୁତ ଗଭୀର ଭିତରକୁ ଯାଇଛି। ଯଦି ଏଇଟା ଖୋଲା ରହିବ, କାଳେ କୌଣସି ଏଠି ଆକ୍ସିଡେଣ୍ଟ ହେଇଯିବ, କିଏ ଗଳି ପଡ଼ିବ, ସେଥିପାଇଁ ଇଏ ବନ୍ଦ କରାଯାଇଛି। ହେଲେ ଇଏ ଯେଉଁ ବନ୍ଦ ହେଇଛି, ଆକୁ ମାନେ ଭଲ କି ଦେଖନ୍ତୁ, ବାହାର ପଟେ ଟୋଟାଲ ଆର କୌଣସି ଲକ୍ ହିଁ ନାହିଁ, କିଛି ଲକ୍ ପାଇଁ କୌଣସି ହୋଲ୍ ବି ନାହିଁ, କିନ୍ତୁ ଇଏ ଭିତର ପଟୁ ଲକ୍ ହେଇଛି। କ'ଣ ପାଇଁ? ଏଠି ଆଗରୁ ଅଣ୍ଡରଗ୍ରାଉଣ୍ଡର ଫାସିଲିଟି ଥିଲା। ଏଠି ଗୋଟେ ଦେଖନ୍ତୁ, ଗୋଟେ ହୋଲ୍ ଅଛି। ଏଇଟା କ'ଣ ପାଇଁ ନା ଭେଣ୍ଟିଲେସନ୍ ପାଇଁ ଏଇଟା ୟୁଜ୍ କରାଯାଏ। ଆମେ ଏଇଟାକୁ ତାଜମହଲ ବି ଦେଖିଥିଲେ, ଏମିତି ବହୁତ ସାରା ହୋଲ୍ ଅଛି ଯେଉଁଟାକି ଭେଣ୍ଟିଲେସନ୍ ପାଇଁ ୟୁଜ୍ କରାଯାଏ। କନେକ୍ସନ୍ ରହୁଛି ନା? ପୁଣି ଏଠି ଆଉ ଗୋଟେ ଡୋର୍ ଲକ୍ ଅଛି। ଆ ଭିତରକୁ ଭଲ କି ଦେଖନ୍ତୁ, ଆଉ ଉପର ଯେଉଁ ଷ୍ଟ୍ରକ୍ଚର ହେଇଛି ନା, ଏଇଟା ମୁଗଲ ଆର୍କିଟେକ୍ଚରରେ ତିଆରି ହେଇଛି। କିନ୍ତୁ ଏଠି ଯେଉଁ ପିଲାର ଅଛି, ଯେଉଁ ସ୍ତମ୍ଭ ଅଛି, ଆକୁ ଭଲ କି ଦେଖନ୍ତୁ। ଏଠି ଆ ଉପର ଯେଉଁ ଷ୍ଟ୍ରକ୍ଚର ଦେଖୁଛନ୍ତି, ଆ ମ୍ୟାଟେରିଆଲ ଦେଖନ୍ତୁ, ଇଏ ଟୋଟାଲ ଅଲଗା। ହେଲେ ଏ ଯେଉଁ ପିଲର ଅଛି, ଏମିତି ଏଇଟ୍ ଫେସ୍ଡ ପିଲାର ଆମର ସବୁ ଆନସିଏଣ୍ଟ ମନ୍ଦିରରେ ଥାଏ। ଇଏ ଯେଉଁ ଡବଲ ଷ୍ଟ୍ରକ୍ଚର ଦେଖାଯାଉଛି, ଏଠି ଯେଉଁ ସ୍ତମ୍ଭ ଅଛି, ୟାର କଲର୍ ଦେଖନ୍ତୁ, ଇଏ ରେଡ୍ କଲର୍ ଅଛି। ଆଉ ଆକୁ ଆମ ମାନେ ଭାରତୀୟ ସଂସ୍କୃତିରେ କୁହାଯାଏ ଅଷ୍ଟକୋଣ ସ୍ତମ୍ଭ। ଯେକୌଣସି ବି ପୁରାତନ ମନ୍ଦିରକୁ ଉଠେଇକି ଦେଖିଦିଅନ୍ତୁ, ଏଇ ଟାଇପ୍ର ସ୍ତମ୍ଭ ସବୁ ମନ୍ଦିରରେ ଅଛି। ତାହେଲେ ଏଠି କ'ଣ ହେଇଛି ଜାଣିପାରୁଛନ୍ତି ତ? ମାନେ ମେନ୍ ଯେଉଁ ଷ୍ଟ୍ରକ୍ଚର ଅଛି, ଇଏ ଆମର ହିନ୍ଦୁମାନଙ୍କର ହିଁ ଅଛି। ଏ ଯେଉଁ ଅଷ୍ଟକୋଣ ଯେଉଁ ସ୍ତମ୍ଭ ଅଛି, ଆର କଲର୍କୁ ଦେଖନ୍ତୁ, ଏ ଯେଉଁ ରେଡ୍ କଲର୍ ଅଛି, ଇଏ କେତେ ପୁରୁଣା ଲାଗୁଛି। କିନ୍ତୁ ଆଉ ଉପର ଯେଉଁ ଷ୍ଟ୍ରକ୍ଚର ଅଛି, ମାନେ ଜଣାପଡ଼ୁଛି ଯେ ମାନେ ଟିକେ ଫ୍ରେଶ୍ ଜଣାପଡ଼ୁଛି, ଟୋଟାଲ୍ ମ୍ୟାଚ୍ ହିଁ ହେଉନି। ଆ ମାନେ କ'ଣ? ତାଜମହଲ ସହିତ ଆଗ୍ରା ଫୋର୍ଟର କନେକ୍ସନ୍ ରହୁଛି। ଯଦି ଆଗ୍ରା ଫୋର୍ଟରୁ ଠିଆ ହେଇକି ଯଦି ତାଜମହଲକୁ ଦେଖିବେ, ଏମିତି 3 କିଲୋମିଟର ଡିଷ୍ଟାନ୍ସ ଟୋଟାଲ୍ କ୍ଲିଅରଲି ଦେଖାଯାଉଛି। ଆଉ ଏଥିରୁ କ୍ଲିଅରଲି ପ୍ରୁଭ୍ ହେଉଛି ତାଜମହଲ ଆଉ ଆଗ୍ରା ଫୋର୍ଟ ଭିତରେ ଆଉ ତଳେ ଅଣ୍ଡରଗ୍ରାଉଣ୍ଡରେ ଗୋଟେ ଗୋଟେ ବାଟ ଅଛି। ତା ଭିତରେ ଆଗରୁ କିଛି ସିଟି ଥାଇପାରେ, କିଛି ବି ଥାଇପାରେ, ଯେମିତି ଏଲୋରା କେଭ୍ ଭଳିଆ। ଆ ଛଡ଼ା ଏମିତି ଆହୁରି ବି ବହୁତ ସାରା ପ୍ରୁଫ୍ ଅଛି। ଯଦି ଆପଣ ସର୍ଚ୍ଚ କରିକି ଦେଖିବେ, ଆହୁରି ଆପଣଙ୍କୁ ବି ପ୍ରୁଫ୍ ମିଳିପାରିବ। ଏମିତି ଆହୁରି ବହୁତ ପ୍ରୁଫ୍ ଥିବ ଯେଉଁଟାକି ନଷ୍ଟ କରିଦିଆଯାଇଛି। ଓଭିୟସଲି ତାକୁ ତ ନଷ୍ଟ କରିଦେଇଥିବେ, କିଛି ଜଣାପଡ଼ିବନି ଆଗକୁ ବୋଲି। ଯଦି ଭିଡ଼ିଓ ଭଲ ଲାଗିଲା, କମେଣ୍ଟ କରିକି କହିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you so much for watching.